ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଦିନିକିଆ 31 ରନ୍ ହାରିଲା ଭାରତ। ଭାରତ ଆଗରେ ଜିତିବା ପାଇଁ ଲକ୍ଷ୍ୟ ଥିଲା 297 ରନ୍। ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନା ସମ୍ମୁଖରେ ଘଟିଛି ଏକ ନିର୍ମମ ହତ୍ୟାକାଣ୍ଡ। ଭାଇର ଟାଙ୍ଗିଆ ଚୋଟରେ ମହିଳା ଜଣେ ମୃତ୍ୟୁ। ଜୀବିତ ହେଲା ମୃତ ଶିଶୁ। ଜନ୍ମ ନେଲା ବେଳକୁ ମୃତ ବୋଲି ଘୋଷଣା କରିଥିଲେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର। ମୃତ ଶିଶୁକୁ ପୋତିବା ସମୟରେ ଜଣାପଡ଼ିଲା ଶିଶୁଟି ଜୀବିତ। ତପସ୍ୱିନୀ ସୁମିତ ମାମଲା, 17,000 ନେଇ ବଢୁଛି ବିବାଦ, ପୁଣି ହେବ ନୂଆ କେସ୍। ଚଳିତ ମାସ ଆରମ୍ଭରେ ଗଲୱାନରେ ଚୀନ ସେନା ଜାରି କରିଥିବା ଭିଡିଓ ଉପରେ ବୟାନ ରଖିଛନ୍ତି ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନାରାୱଣେ। କହିଛନ୍ତି, ଏପରି ଭିଡିଓ ଜାରି କରି ସେମାନେ ମିଛକୁ ସତ ପ୍ରମାଣିତ କରିବାକୁ ଚାହୁଁଛନ୍ତି। ମାର୍ଚ୍ଚ 11 ସୁଦ୍ଧା ଏଣ୍ଡେମିକ୍ର ରୂପ ନେଇପାରେ କରୋନା। ଆଶ୍ୱସ୍ତିକର ବାଣୀ ଶୁଣାଇଲେ ମହାମାରୀ ବିଶେଷଜ୍ଞ ଡାକ୍ତର ସମୀରନ ପଣ୍ଡା। ବହୁଚର୍ଚ୍ଚିତ ଗୁନ ସିଙ୍ଗାରୀ ହତ୍ୟା ମାମଲାରେ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ପ୍ରମାଣ ନ ମିଳିବାରୁ 8 ଜଣ ପାଇଲେ ଜାମିନ। ଦିଲ୍ଲୀ ରାଜପଥରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଚୂଡ଼ାନ୍ତ ପର୍ଯ୍ୟାୟକୁ ଯାଇଥିଲା ବକ୍ସି ଓ ପାଇକ କାହାଣୀ, କାହିଁକି ପଡ଼ିଲା ବାଦ ଉଠିଲା ପ୍ରଶ୍ନ। ବୁଧବାର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଲୋକଙ୍କୁ ସତର୍କ କରାଇବା ପାଇଁ ଫିଲ୍ମ ପୁଷ୍ପାର ଏକ ମିମ୍ସ ସେୟାର, ଯେଉଁଥିରେ ଲେଖା ହୋଇଛି, "ଡେଲ୍ଟା ହୋ या ओमिक्रॉन में मास्क उतरेंगे नहीं।" ଫେବୃଆରୀ 16ରୁ 24 ତାରିଖ ମଧ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସମସ୍ତ ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ମତଦାନ ଦିନ ମିଳିବ ସବୈତନିକ ଛୁଟି। ଆସିଲା ଓମିସିଓର କିଟ୍, ସହଜ ହେବ ଓମିକ୍ରନ୍ ଚିହ୍ନଟ। ଆମେରିକାରେ 5G internet ତ୍ରୁଟି, ଆଠଟି ବିମାନ ଉଡ଼ାଣ ବାତିଲ କଲା ଡିଜିସିଏ। ୟୁପି ବିଧାନସଭା ନିର୍ବାଚନ 2022 ଜନମତ ସର୍ଭେ, 47%ରୁ ଅଧିକ ଚାହୁଁଛନ୍ତି ଯୋଗୀ ଆଦିତ୍ୟନାଥ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଓଡ଼ିଶାରେ ପହଞ୍ଚିଲା 50,000 ଓମିସିଓର କିଟ୍। ଓମିକ୍ରନ୍ ଭୂତାଣୁ ସହ କରୋନା ପଜିଟିଭ ଚିହ୍ନଟ ହେବ ସହଜ। ପେଟିଏମ୍ ନିବେଶକ ନିରାଶ, 65,000 କୋଟି ଟଙ୍କା ତଳକୁ ଖସିଲା ମାର୍କେଟ କ୍ୟାପ୍, 1000 ଟଙ୍କା ବି ହେଲାନି ସେୟାର ମୂଲ୍ୟ।